କୋରାପୁଟ ପଟାଙ୍ଗୀ ବ୍ଲକ ସମ୍ବାଇ ପଞ୍ଚାୟତ ସୁନାବେଡ଼ାରେ ଜଙ୍ଗଲ ଜମିକୁ ନେଇ ଲାଗି ରହିଥିବା ସୀମା ବିବାଦ କୁହୁଳିବାରେ ଲାଗିଛି। ଏବେ ବି ଚାପା ଉତ୍ତେଜନା ଲାଗି ରହିଛି ସମ୍ପୃକ୍ତ ଇଲାକାରେ। ଆଜି ସୀମାକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି କୋରାପୁଟ ଉପଜିଲ୍ଲାପାଳ। ତାଙ୍କ ସହ ପଟାଙ୍ଗୀ ଜୋନ୍ 2ର ଜିଲ୍ଲା ପରିଷଦ ସଭ୍ୟ ଲଇଛନ ଖରା, ସମ୍ବାଇ ସରପଞ୍ଚ କିଶୋର ଖରା, ପଟାଙ୍ଗୀ ତହସିଲ କର୍ମଚାରୀ ଏବଂ ପୋଲିସ ଫୋର୍ସ ଘଟଣାସ୍ଥଳରେ ନଜର ରଖିଛନ୍ତି। ଗତ କିଛିଦିନ ତଳେ ଆନ୍ଧ୍ରର ଡୁମୁରିଗୁଡ଼ା ମଣ୍ଡଳର କୋଲାପୁଟ ପଞ୍ଚାୟତ ଡେକାପାରୁ ଗାଁ ଲୋକ ଓଡ଼ିଶା ଭିତରେ ପଶି ଜମି ଦଖଲ କରିବାକୁ ଉଦ୍ୟମ କରୁଥିଲେ। ଏହି ସମୟରେ ଉତ୍ତେଜନା ଦେଖାଦେଇଥିଲା। ଏପରିକି ଆନ୍ଧ୍ର ଲୋକଙ୍କ ଦ୍ୱାରା ଆକ୍ରମଣର ଶିକାର ହୋଇଥିଲେ ଜଣେ ବ୍ୟକ୍ତି। ଦୁଇ ଆକ୍ରମଣକାରୀଙ୍କ ବିରୋଧରେ ପଟାଙ୍ଗୀ ଥାନାରେ ମାମଲା ବି ରୁଜୁ ହୋଇଛି। କୋରାପୁଟ ପଟାଙ୍ଗୀ ବ୍ଲକ ସମ୍ବାଇ ପଞ୍ଚାୟତ ସୁନାବେଡ଼ାରେ ଜଙ୍ଗଲ ଜମିକୁ ନେଇ ଲାଗି ରହିଥିବା ସୀମା ବିବାଦ କୁହୁଳିବାରେ ଲାଗିଛି। ଏବେ ବି ଚାପା ଉତ୍ତେଜନା ଲାଗି ରହିଛି ସମ୍ପୃକ୍ତ ଇଲାକାରେ। ଆଜି ସୀମାକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି କୋରାପୁଟ ଉପଜିଲ୍ଲାପାଳ। ତାଙ୍କ ସହ ପଟାଙ୍ଗୀ ଜୋନ୍ 2ର ଜିଲ୍ଲା ପରିଷଦ ସଭ୍ୟ ଲଇଛନ ଖରା, ସମ୍ବାଇ ସରପଞ୍ଚ କିଶୋର ଖରା, ପଟାଙ୍ଗୀ ତହସିଲ କର୍ମଚାରୀ ଏବଂ ପୋଲିସ ଫୋର୍ସ ଘଟଣାସ୍ଥଳରେ ନଜର ରଖିଛନ୍ତି। ଗତ କିଛିଦିନ ତଳେ ଆନ୍ଧ୍ରର ଡୁମୁରିଗୁଡ଼ା ମଣ୍ଡଳର କୋଲାପୁଟ ପଞ୍ଚାୟତ ଡେକାପାରୁ ଗାଁ ଲୋକ ଓଡ଼ିଶା ଭିତରେ ପଶି ଜମି ଦଖଲ କରିବାକୁ ଉଦ୍ୟମ କରୁଥିଲେ। ଏହି ସମୟରେ ଉତ୍ତେଜନା ଦେଖାଦେଇଥିଲା। ଏପରିକି ଆନ୍ଧ୍ର ଲୋକଙ୍କ ଦ୍ୱାରା ଆକ୍ରମଣର ଶିକାର ହୋଇଥିଲେ ଜଣେ ବ୍ୟକ୍ତି। ଦୁଇ ଆକ୍ରମଣକାରୀଙ୍କ ବିରୋଧରେ ପଟାଙ୍ଗୀ ଥାନାରେ ମାମଲା ବି ରୁଜୁ ହୋଇଛି।